କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।
ବିନା ଅନୁମତିରେ ପ୍ରବାସୀ ଓଡ଼ିଆଙ୍କ ବସ୍କୁ ଓଡ଼ିଶା ସୀମାରେ ପ୍ରବେଶ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବିନା ପାସ୍ରେ ଓଡ଼ିଶା ମନା। ବିନା ଅନୁମତିରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୁରାଇ ଦିଆଯିବ ନାହିଁ। ଏପରିକି ଅନ୍ୟ ରୁଟ୍ରେ ଆସିଲେ ବସ୍କୁ ସିଜ୍ କରାଯିବା ସହ ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁ ବସ୍ଗୁଡ଼ିକୁ ପାସ୍ ମିଳିଛି ମାତ୍ର ଓଭରଲୋଡିଂ ରହିଛି, ଅର୍ଥାତ୍ 50 ଜାଗାରେ 60 ଜଣ ଲୋକଙ୍କୁ ନେଇ ଯଦି କୌଣସି ବସ୍ ଆସିବ, ତେବେ ଏଭଳି ବସ୍କୁ ଓଡ଼ିଶା ସୀମାରେ ପୁରାଇ ଦିଆଯିବ ନାହିଁ ଏବଂ ବସ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଜମ୍ମୁ କାଶ୍ମୀର ହିନ୍ଦୁୱାଡାରେ ଆତଙ୍କବାଦୀ ସେନା ମୁହାଁମୁହିଁ, ଦୁଇ ଅଫିସରଙ୍କ ସମେତ ପାଞ୍ଚ ଯବାନ ଶହୀଦ। ଜମ୍ମୁ କାଶ୍ମୀରର ହିନ୍ଦୁୱାଡାରେ ସୁରକ୍ଷା କର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଅଫିସରଙ୍କ ସମେତ ପାଞ୍ଚ ସୁରକ୍ଷା କର୍ମୀ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ମେଜର ଓ ଜଣେ କର୍ଣ୍ଣେଲ ଅଛନ୍ତି। ମୃତ ଦୁଇ ଆତଙ୍କବାଦୀ ବିଦେଶୀ ବୋଲି ଜଣାପଡ଼ିଛି। ଆତଙ୍କବାଦୀମାନେ ଏକ ଘରେ ଲୁଚି ରହିଥିବା ଖବର ମିଳିବା ପରେ ଗତକାଲି ସନ୍ଧ୍ୟାରୁ ଅପରେସନ ଜାରି ରହିଥିଲା। ସମ୍ପୃକ୍ତ ସ୍ଥଳକୁ ବିସ୍ଫୋଟ କରି ଉଡ଼ାଇ ଦେଇଥିଲା ସେନା। ଏହାପରେ ପୁରା ଘରେ ନିଆଁ ଲାଗିଯାଇଥିଲା। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯିବା ସହ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଛି। ଏବେ ଦେଖିବା ନେକ୍ସଟ। ଦୂର ହେଲା କନଫ୍ୟୁଜନ। ସବୁ ଜୋନରେ ଖୋଲିବ ମଦ ଦୋକାନ, କିନ୍ତୁ ମାନିବାକୁ ପଡ଼ିବ ଗାଇଡଲାଇନ। ସମଗ୍ର ଦେଶରେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ରିପୋର୍ଟ ଅନୁସାରେ ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି ଯେ ତିନି ଜୋନ୍ରେ ମଦ ବିକ୍ରି ହେବ। ଏହା ପୂର୍ବରୁ ଶୁକ୍ରବାର ମଦ ବିକ୍ରି ନେଇ ଯେଉଁ ଗାଇଡଲାଇନ ଜାରି କରାଯାଇଥିଲା, ସେଥିରେ ଆଦେଶ ସଂଖ୍ୟା 40/3/2020 DM 1A ର ଏନେକ୍ସର 1ରେ ସାର୍ବଜନୀନ ସ୍ଥଳକୁ ନେଇ କ୍ରମ ସଂଖ୍ୟା 7ରେ କୁହାଯାଇଥିଲା ଯେ ସାର୍ବଜନୀନ ସ୍ଥାନରେ ମଦ ପିଇବା ଏବଂ ପାନ, ଗୁଟଖା, ତମାଖୁ ଖାଇବା ଅନୁମତି ନାହିଁ। ଏହାର ଠିକ୍ ତଳେ କ୍ରମ ସଂଖ୍ୟା 8ରେ କୁହାଯାଇଥିଲା ଯେ ମଦ ଦୋକାନ, ପାନ, ଗୁଟଖା, ତମ୍ବାଖୁ ଆଦି ଦୋକାନକୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଗ୍ରାହକଙ୍କ ମଧ୍ୟରେ ଅତି କମରେ 6 ଫୁଟ 2 ଗଜ ଦୂରତା ରହିବା ଉଚିତ। ଦୋକାନ ବାହାରେ ଗୋଟିଏ ସମୟରେ ପାଞ୍ଚ ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। ଏବେ ରିପୋର୍ଟ ମୁତାବକ ସମସ୍ତେ ତିନୋଟି ଜୋନ୍ରେ ମଦ ଦୋକାନ ଖୋଲିବାକୁ ଗୃହ ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। କେଉଁ ଜୋନ୍ରେ କେତେବେଳେ ଚାଲିବ କୋର୍ଟ? ଲକଡାଉନ ଅବଧି ଆଉ 2 ସପ୍ତାହ ବଢିବା ପରେ ଏନେଇ ଜୋନ୍ ଅନୁସାରେ କୋର୍ଟ କାର୍ଯ୍ୟର ସମୟ ନିର୍ଘଣ୍ଟ କଲେ ହାଇକୋର୍ଟ। ରେଡ୍ ଜୋନ୍ରେ ଘଣ୍ଟାଏ ଏବଂ ଅରେଞ୍ଜ ଜୋନ୍ରେ 2 ଘଣ୍ଟା ଲେଖାଏଁ ଖୋଲିବ ତଳ କୋର୍ଟ। ସେହିପରି ଗ୍ରୀନ୍ ଜୋନ୍ରେ ସର୍ବାଧିକ 2.5 ଘଣ୍ଟା ଯାଏ ତଳ କୋର୍ଟ ଚାଲିବ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟର ସମସ୍ତ କାର୍ଯ୍ୟ ଦିବସରେ ପାଞ୍ଚ ଜଣିଆ ଖଣ୍ଡପୀଠ କାମ କରିବାକୁ କୋର୍ଟ ନିଷ୍ପତ୍ତି ନେଇଥିବା ବେଳେ କେବଳ ମଙ୍ଗଳବାର ଓ ଗୁରୁବାର ଦୁଇଟି ଡିଭିଜନ ବେଞ୍ଚ କାମ କରିବା ନେଇ କୋର୍ଟ କହିଛନ୍ତି। ଏବେ ଦେଖିବା ନେକ୍ସଟ ନ୍ୟୁଜ୍। ଚୀନ ଛାଡ଼ିବେ ଶତାଧିକ କମ୍ପାନୀ, ଭାରତ ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍, ଚାଲିଛି ମାଷ୍ଟର ପ୍ଲାନ୍। କରୋନା ଭାଇରସ କାରଣରୁ ଶତାଧିକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଚୀନ ଛାଡ଼ି ବିକଳ୍ପ ସ୍ଥାନ ଖୋଜୁଛନ୍ତି। କିଛି ରିପୋର୍ଟ ଅନୁଯାୟୀ ପ୍ରାୟ 1000 କମ୍ପାନୀ ଭାରତରେ ନିଜର ୟୁନିଟ୍ ସ୍ଥାପନ କରିବାକୁ ଇଚ୍ଛୁକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ କମ୍ପାନୀ ସରକାରଙ୍କ ସହ ଆଲୋଚନା ଚଳାଇଛନ୍ତି। ଭାରତ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ସେ ସେକ୍ଟର ଚିହ୍ନଟ କରୁଛି, ଯାହାଦ୍ୱାରା ଭାରତକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯାଇ ପାରିବ। ଏଥିପାଇଁ ପୁଞ୍ଜିଗତ ସାମଗ୍ରୀ, ଚମଡ଼ା, ରସାୟନ ପରି କିଛି ପ୍ରମୁଖ କ୍ଷେତ୍ରକୁ ଚିହ୍ନଟ କରାଯାଉଛି। ସରକାର ବେଶ ଭଲ ଭାବେ ଜାଣିଛନ୍ତି ଯେ ଉଚିତ ସମୟରେ କମ୍ପାନୀଗୁଡ଼ିକୁ ଆବଶ୍ୟକ ପ୍ରବନ୍ଧନ ନ କଲେ ସେମାନେ ଅନ୍ୟ ଦେଶ ମୁହାଁ ହୋଇପାରନ୍ତି। ସମ୍ପ୍ରତି ଚୀନ ଛାଡ଼ିବାକୁ ଯାଉଥିବା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀଗୁଡ଼ିକୁ ଆକର୍ଷିତ କରିବା ଦୌଡ଼ରେ ଭାରତ ବ୍ୟତୀତ ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ଭିଏତନାମ ପରି ଦେଶ ରହିଛି। ଆଜି ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିରେ ପୁଣି 500। ଦେଶରେ କରୋନା ଭାଇରସର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭାଇରସ ପାଇଁ ଦେଶରେ ଲକଡାଉନକୁ ପୁଣି ମେ 17 ଯାଏଁ ବୃଦ୍ଧି କରାଯାଇଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାରଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। କରୋନା ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବାବଦରେ ସୂଚନା ଦେଇ ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ, ସେ ନେଇ ତାରିଖ ଘୋଷଣା କରାଯାଇଛି। ଏହି ହିସାବରେ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଯାଇ ଟଙ୍କା ଉଠାଇ ହେବ। ଏହାକୁ ଏଟିଏମ୍ରୁ ମଧ୍ୟ ବାହାର କରାଯାଇପାରିବ।
ବୀର ଖବର, ଓଡ଼ିଶା ସମାଚାର।